କାଲିକି ଆମ ବାହାଘର, ଆଉ ଲାଲ ଟୁକ୍ ଟୁକ୍ ସାଧବ ବୋହୂ ବେଶରେ ତମେ ଆମ ଘରକୁ ଯିବ।
ହଁ, ଆଉ ତୁମେ ରାଜକୁମାରୀ ହେଇ ଆମ ଘରକୁ ଆସିବ ଆଉ ମୋ ହାତ ଧରି ତମ ସାଥିରେ ନେଇଯିବ।
ସତରେ ରାନୀ, ସତରେ ରାନୀ, ଆମ ପ୍ରେମ ମୋ ବାପାଙ୍କ ପାଇଁ ସାକାର ହେଇଛି ଆଉ ମୋର ସବୁ ସ୍ୱପ୍ନ ସଫଳ ହେଇଛି। ଆମେ ତ ଏ ପ୍ରେମୀ ଜୀବନରୁ ଦାମ୍ପତ୍ୟ ଜୀବନ ଆରମ୍ଭ କରିବା ପାଇଁ ଯାଉଛେ।
ମତେ କିନ୍ତୁ ଏସବୁ ସ୍ୱପ୍ନ ପରି ଲାଗୁଛି। ତା ନହେଇଥିଲେ କୋଉଠି ତମେ, କୋଉଠି ମୁଁ? ଭଗବାନଙ୍କର ଅପାର କୃପାରୁ ଆମେ ପୁଣି ଏକାଠି ହେଇପାରିଛେ।
ନାଇଁ ରାନୀ, ଆମ ପ୍ରେମ ଅମର ଆଉ ଶାଶ୍ୱତ। ଆମ ଦୁଇ ଜଣଙ୍କର ମନ ମିଶି ସାରିଛି ଯେତେବେଳେ, ଆମକୁ କେହି ବି ଅଲଗା କରିପାରିବେନି।
ସତ?
କିଏ ସେଠି? ଆରେ, ଏ ଝଡ଼ ବର୍ଷାକୁ ଦେଖି ଯିଏ ଯା ବାଟରେ ସୁରକ୍ଷିତ ଭାବରେ ଚାଲିଗଲେଣି। ପଳେଇ ଯାଅ, ଯଦି ବଞ୍ଚିବାକୁ ଚାହୁଁଛ ଏଠୁ ଶୀଘ୍ର ପଳେଇ ଯାଅ।
ଆରେ କିଏ କିଏ ତମେ? ଆରେ କଣ କହିବା ପାଇଁ ଚାହଁ?
ଚାରିଆଡ଼େ ନିଶବ୍ଦ, ତୁହାକୁ ତୁହା ବର୍ଷା, ଘଡ଼ଘଡ଼ି ବିଜୁଳିରେ ଏ ଆକାଶ ପୁରା ଫାଟି ପଡୁଛି। ପଳେଇ ଯାଅ, ଯେତେ ଶୀଘ୍ର ପାରୁଛ ଜୀବନ ନେଇ ପଳେଇ ଯାଅ।
ପାଗଳା ବାବା, ଆପଣଙ୍କର ଇଏ କି ପାଗଳାମି? କାହିଁକି ଆପଣ ଆମକୁ ଡରାଉଛନ୍ତି?
ଅନ୍ଧାର ଘୋଟି ଆସିଲାଣି, ନିଶାଚର ମାନଙ୍କର ଶବ୍ଦ ଶୁଭିଲାଣି। ଯେତିକି ଅନ୍ଧାର ଘୋଟି ଆସିବ, ସେ ଶୈତାନ ମାନଙ୍କର ଉପଦ୍ରବ୍ୟ ସେତିକି ବଢି ଚାଲିବ। ପଳେଇ ଯାଅ, ପଳେଇ ଯାଅ।
ଏ ରାନୀ, ଚାଲ, ଏ ବର୍ଷାରେ ଭିଜି ଭିଜି ଆମେ ଏଠୁ ପଳେଇବା।
ଚାଲ, ମତେ ଚାଲିବା ଭଲ ଲାଗୁନି।
ଚାଲ ରାନୀ। ହଁ,
ଏଇ ଦେଖିଲ, ସେଠି ଜଣେ କିଏ ଚାଙ୍ଗୁ ବଜାଉଛି।
ଆରେ ହଁ ତ। ଏ ଆରେ କିଏ ସେଠି? ଆରେ ଘର ବର୍ଷାରେ ଏମିତି ଚାଙ୍ଗୁ ବଜାଉଛି, କିଏ ସେଠି?
ଗନା ଘୁଷୁରିର ଚାଙ୍ଗୁ ବାଜିଲେ ଦେହ ଶୈତାନ ସବାର ହୁଏ, ଶୈତାନ।
ଆଉ ଶୈତାନ ସବାର କାହାର ଗୋଟେ ଜୀବନ ଯାଏ ରେ, ଜୀବନ ଯାଏ।
କିଏ ତମେ? କିଏ ତମେ?
ଆବେ ଆବେ, ଆମେ ଆସିଛୁ ଏ ଟୋକିକୁ ଏଠୁ ଉଠାଇ ଦେବାକୁ।
ଆଉ ତା ମୁଣ୍ଡରେ ସିନ୍ଦୁର ଟୋପା ଲାଗିବା ପୂର୍ବରୁ ତାକୁ କଳଙ୍କର ଟୀକା ପିନ୍ଧେଇ ଦେବାକୁ।
ଏ କିଏ?
ଛାଡ଼ ମତେ, ଛାଡ଼ ମତେ।
ଛାଡ଼ିଦବୁ ନାହିଁ ଲୋ, ତୁ ଆଜି ଗନା ଘୁଷୁରିଆ ପାଖରେ ଭୋଗ ଲାଗିବୁ, ଭୋଗ।
ଆଉ ଏ ଶଳାଟା ଆଜି ଯମପୁରକୁ ଯିବ, ଯମପୁରକୁ।
ଚାଲ। ରାନୀ, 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 ରାନୀ!
ଚାଲିବ ତାଥେୟା ତାଥେୟା।
ଏ ହାରାମଜାଦା, ଆବେ କହ, ମୋ ରାଣୀକୁ କୋଉଠି ଉଠେଇ ନେଇଗଲୁ?
ମୁଁ ଗନ୍ନା ଘୁଷୁରିଆ, ଜାତିରେ ସବାଖିଆ। ଆଗରୁ ଚରଉଥିଲି ଘୁଷୁରୀ, ଏବେ ଚରଉଛି ମଣିଷ। ଏ ହରାମଜାଦା, ବେଶୀ ଗରମ ଦେଖେଇଲେ ତୁକେ ନରମ କରିବା ପାଇଁ ବେଶୀ ସମୟ ଲାଗିବନି ରେ।
ଏ କାହିଁକି, କଣ ପାଇଁ ତୁ ମୋ ସର୍ବନାଶ କରିବା ପାଇଁ ବସିଛୁ? ଆରେ ମୋ ଅପରାଧ କଣ?
ଏବେ ଦୋଷଟା ତୋର ନାଇଁ ବେ, ଦୋଷଟା ହଉଛି ତୋ ବୋପା। ଶଳା ସେଦିନ ସେ ଆନନ୍ଦ ଶଙ୍କର ତୋ ଯୋଉ ବୋପା ମ ଶଳା ମତେ ଜେଲ ପଠେଇ ଦେଇଥିଲା, ଜେଲ। ଆଉ ପୁଣି ସେ ରଘୁନାଥପୁର ବସ୍ତିର ଶଳା ନେତା ସାଜିଛି, ନେତା ଶଳା ନେତା ସାଜି ମତେ ମୋ ରାସ୍ତାରେ କଣ୍ଟା ସାଜୁଛି। ଖାଲି ମୁରା ନାଇଁ ରେ, ସେ ଅମ୍ବିକା ପ୍ରସାଦର ଟାର୍ଗେଟ ତୋ ବୋପା। ତୁକେ ଏନ୍ତା ସେନ୍ତା ମାରିବନି ଏ ଘଟଣା, ତଡ଼ପାଇ ତଡ଼ପାଇ ମାରିବ।
ତା ପୂର୍ବରୁ ମୁଁ ତତେ ଲାଶ ସଜେଇ ଦେବି, ଲାଶ।
ଶିବା କାଁ ଗଲୁ ବେ? ଶଳା ହରାମଜାଦା, ଶଳା ହାଣ୍ଡିଆ ପିଏକି ମୁଣ୍ଡିଆ ମାରୁଛୁ କାଣା ବେ? ଏ ଶଳା ହରାମଜାଦା ମତେ ହାତ ଉଠେଇ ଦେଲା ବେ, ହାତ। ଆବେ ହାତ ବେ ହରାମଜାଦାକୁ। ଶିବା
ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଶଙ୍କୁନି ଲଜ୍ଜା। ଇଲେକ୍ସନ ବଡ଼ ନୁହଁ ବଡ଼ ଏଠି ମା। ଗୁଲି କରି ଛୁରୀ ମାରି सबका रब्बा उसे दुनिया कहता है सिर्फ।
ଏ ରେ ଏ ଅଲା ଘୁଷୁରିଆ ଦେହରେ ହାତ ଦେଇଛୁ ନା, ଶଳା ଫୁଲ ନାମ ନବୁ, ନାମ ନବୁ ବେ।
କଣ ଗଲେ ଘୁଷୁରିଆ? ଏଇଟାକୁ ପିଟି ପିଟି ଡେଡ୍ ବଡି ସଜେଇ ଦେବି ନା ମାରି ମାରି ରକ୍ତାକ୍ତ କରିଦେବି?
ନାଇଁ, ମତେ ମାରନି, ମାରନି ମତେ। କାଲି ମୋର ବାହାଘର। ମୋ ବାପା ମତେ ଫେରିବା ବାଟକୁ ଚାହିଁ ବସିଛନ୍ତି। ମୋ ଡେଡ୍ ବଡି ଦେଖିଲେ ମୋ ବାପା ଆଦୌ ସହିପାରିବେନି। ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଆରେ ସେଇଆ ତ ମୁଁ ଚାହେଁ, ତୋ ବାପାଟା ତଡ଼ପେଇ ତଡ଼ପେଇ ମରିବା ଦରକାର, ଆଉ ତୁ ଶଳାଟି ଏଇଠି ସମାଧି ହବୁ।
ନା ନା,
ହଁ, ଏଇଠି ସମାଧି ହବୁ।
ନାଇଁ ନା ନା, ଛାଡ଼ିଦିଅ ମତେ, ଛାଡ଼ିଦିଅ,
ଆବେ ତୋତେ ଛାଡ଼ିଦେଲେ ମୁଁ ଆଜି ବେଘର ହେଇଯିବି। ତୁ ଆଜି ଏଇଠି ମରିବୁ। ମୁଁ ତୋତେ ରାମ ନାମ ସତ୍ୟ ହେ କରିଦେବି।
ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ।
ମୁଁ ଗନା ଘୁଷୁରିଆ, ଜାତିରେ ସବାଖିଆ।
ଛାଡ଼ିଦେବ ନା? ଏ ଘନା ଘୁଷୁରିଆର ମର୍ଦାଙ୍ଗିତାକୁ ଧିକ୍କାର କରିବ, ଧିକ୍କାର। ହ୍ୟାଲୋ, ମୋ ପାଖକୁ ଟିକେ ଆ।
ହେ ପାପି, ସେଇଠି ଛିଡ଼ା ହୋ କହୁଛି, ମତେ ଛୁଇଁବାକୁ ଚେଷ୍ଟା କରୁନା। ସେଦିନ ପାଞ୍ଚାଳୀକୁ ବିବସନା କରି ଅହଙ୍କାରୀ ଦୁଃଶାସନକୁ ଦୁଇ ବାହୁ ହରାଇବାକୁ ପଡ଼ିଥିଲା। କୌରବ କୂଳ ଧ୍ୱଂସ ହେଇଗଲା। ମା ସୀତାକୁ ଅପହରଣ କରି ରାବଣ ମଲା। ସ୍ୱର୍ଣ୍ଣପୁରୀ ଲଙ୍କା ଧ୍ୱଂସ ହେଇଗଲା। ତୁ ବି ମୁକ୍ତି ପାଇବୁନି ପାପି, ମରିବୁ ତୁ, ମରିବୁ।
ହାୟ ହାୟ ରେ ଉପର ବାଲା, ଏ ସାଲି ଟୁକେଲଟା ଏମିତି ପୁରୁଣା ଡାଇଲଗ ମାରି ହେଉଛି। ଏ ଟିକେ ଦେଖିକି ମୋ ଦିଲଟା କୁଚ କୁଚ ହଉଥିଲ। ହ୍ୟାଲୋ, ଆସୁନୁ। ହ୍ୟାଲୋ ହ୍ୟାଲୋ,
ଛାଡ଼ିଦିଅ, ମୁଁ ତୁମକୁ ହାତ ଯୋଡୁଛି, ମୋର କିଛି କ୍ଷତି କରନି, ଛାଡ଼ିଦିଅ ମତେ।
ଛାଡ଼ିଦେବି। ହ୍ୟାଲୋ, ନାଇଁ ଲୋ, ତୋ ଦେହର କଅଁଳ ମାଂସ ଦେଖି ମୋ ଦେହରେ କିଛି କିଛି ହଉଥିଲ। ତୋ ସୁନ୍ଦର ଯୌବନକୁ ଦେଖି ମୋ ବଡିଟା ଆଜି ହିଟ୍ ହେଇଯାଇଥିଲା। ହ୍ୟାଲୋ, ତୋ କଅଁଳିଆ ଛନ ଛନିଆ ଦେହରେ ଦାନ୍ତ ଟସେଇ ମୁଁ ଟିକେ ଗରମ ହେବି ଲୋ।
ନାଇଁ, ମତେ ଛାଡ଼ିଦିଅ।
ହ୍ୟାଲୋ,
ତମ ବାବା।
ଏ ଶିବା,
ଆବେ ହାରାମଜାଦା, ଶଳା ମୋ ରାନୀ ସାହସ କଲୁ କେମିତି ବେ?
ଆରେ ଆରେ ଶିବା, ଏଟା ହଉଛି ମୋ ଶିକାର। ମୋ ଶିକାର ଛଡ଼େଇଲେ ମୁଁ ଶଳାକୁ ଏଇଠି ଗଡ଼ଗଡ଼ କରି କାଟିଦେବି କହୁଛେ।
ମାରିଦେ, ମାରିଦେ ମତେ, ହେଲେ ମୁଁ ବଞ୍ଚିଥିବା ଯାଏ ମୋ ରାନୀର ଟିକିଏ ବି କ୍ଷତି ହବାକୁ ଦେବିନି।
ବେ ଶିବା, ତୁ ମୋ ଆଗରେ କଣ୍ଟା ହେଲେ ମୁଁ ଛାଡ଼ିବିନି ହାରାମଜାଦା।
ମୁଁ ତମକୁ ହାତ ଯୋଡୁଛି, ମୋ ଶିବାକୁ ଛାଡ଼ିଦିଅ, ମୋ ଶିବାର କିଛି କ୍ଷତି କରନି, ମୋ ଶିବାକୁ ଛାଡ଼ିଦିଅ।
ତୁ ଜମା ଡରନା ରାନୀ, ଏ ଶଳାର କେତେ ତାକତ ମତେ ବେଶ ଜଣା ଅଛି।
ନାଇଁ, ତୁ ଜାଣିନୁ କିଛି।
ଏ ଶଳା ବନ ଘୁଷୁରିଆ, ଆବେ ହଁ, ଆବେ ହଁ ମତେ, ଆବେ ହଁ,
ଆବେ ଘୁଷୁରିଆ, ଛାତିରେ ସବାକିଆ, ମୋ ମୁଣ୍ଡକୁ ପିତା ଉଠିଲେ ମୁଁ ଖାଲି ନାଚେ ତା ଥୈୟା ତା ଥୈୟା। ଆବେ
ସେ ଚାଲିଗଲାଣି, ତୁ ଆଉ କାହିଁ କାନ୍ଦୁଛୁ? ହେ ରାନୀ, ହ୍ୟାଲୋ, ଇସୁ, କାଲି ତ ବାହାଘର।
ତୋ ବାହାଘରେ ମୁଁ ତୋତେ ଉପହାର ଦେବା ପାଇଁ ସୁନା ଚୁଡ଼ି ଆଣିଥିଲି, ଏଇ ନେଲୁ, ଏଇ ଦ।
ତୋର ଏ ସୁନା ଚୁଡ଼ି କିଛି କାମରେ ଆସିବନି ରେ ଶିବା।
କିନ୍ତୁ କାହିଁକି
ଏ ସୁନା ଚୁଡ଼ି ମୁଁ କାହା ପାଇଁ ପିନ୍ଧିବି?
ଆଲୁ ମୋ ଭେଣେଇ ବାବୁଙ୍କ ପାଇଁ ପିନ୍ଧିବୁ
ନାହିଁ ରେ ଶିବା, ଏଇ କିଛି ସମୟ ପୂର୍ବରୁ ଗଲାଘୁଷୁରିଆର ଲୋକମାନେ ମୋ ସପନକୁ ମାରିଦେଲେ।
ନା? ମିଛ, ଏସବୁ ମିଛ କଥା। ମୋ ରାନୀ ବେଦିକି ଯିବା ପୂର୍ବରୁ ମଙ୍ଗୁଳାଇ କେବେ ଅବିହାରୀ ହେଇ ରହିପାରିବନି।
ହଁ ରେ ଶିବା, ବେଦିକି ଯିବା ପୂର୍ବରୁ ସେମାନେ ମତେ ବୀରମା ସଜେଇ ଦେଲେ, ମୋ ସୁଖ ସପନରେ ନିଆଁ ଲଗେଇ ଦେଲେ। ଯାହାଙ୍କ ହାତ ଧରି ମୁଁ ବାଟ ଚାଲିଥାନ୍ତି, ସିଏ ତ ଆଜି ମୋ ପାଖରେ ନାହାନ୍ତି। ବଞ୍ଚିବି ଆଉ କାହା ପାଇଁ? ତାଙ୍କ ପଛେ ପଛେ ମୁଁ ବି ଚାଲିଯିବି, ଚାଲିଯିବି।
ହ୍ୟାଲୋ, ମୁଁ ତୋତେ ବଞ୍ଚେଇ ରଖିବି, ଏ ଶିବାଟା ତୋତେ ସବୁବେଳେ ବଞ୍ଚେଇ ରଖିବ ଆଉ ତୋ ପାଖରେ ସବୁବେଳେ ଛାଇ ପରିଥିବ।
କାହା ପାଇଁ ବଞ୍ଚିବି ରେ ଶିବା? କୋଉ ସୁଖ ପାଇଁ ମୁଁ ବଞ୍ଚି ରହିବି? ତୁ କହ, ସେ ସପନ ବିନା ମୁଁ କଣ ବଞ୍ଚି ପାରିବି? ବଞ୍ଚି ପାରିବି ମୁଁ?
ହେ ଭଗବାନ, ଇଏ କେମିତିକା ନାଟକ, ଇଏ କେମିତିକା ନାଟକର ପରିଭାଷା? ଆରେ ଯୋଉ ହାତରେ ମୋ ଭଉଣୀକୁ ଉପହାର ଦେବା ପାଇଁ ମୁଁ ସୁନା ଝିଲି ଫଟୋ ଆଣିଥିଲି, ଆଜି ସେଇ ହାତରେ।
ଭାଇ ଭଉଣୀ ଥିଲୁ ଆମେ ତଳ ଉପର, ଗୋଟେ ପକ୍ଷୀର ଥିଲୁ ଆମେ ଦୁଇଟି ପର।
ହ୍ୟାଲୋ ରାନୀ, ତୁ ବଞ୍ଚିବୁ, ଏ ଶିବାଟା ତୋତେ ବଞ୍ଚେଇ ରଖିବ।
ନାହିଁ ରେ ଶିବା, ସପନଙ୍କ ବିନା ମୁଁ ବଞ୍ଚି ପାରିବିନି। ଏ ଶିବା, ଆଜି ଜଣେ ଗୁଣ୍ଡା ବଦମାସ ଶୈତାନ ଆଖିରେ ଲୁହ, କାହିଁକି କାନ୍ଦୁଛୁ? ମୋ ଭାଗ୍ୟ ତ ଲୁହରେ ଲେଖା ହେଇଛି, ସୁଖ ତୁମ ପାଇଁ ସାତ ସପନ, ମୋ ପାଇଁ ତୁ କାହିଁକି କାନ୍ଦୁଛୁ?
ହ୍ୟାଲୋ ଏ ରାନୀ,
କାହିଁକି କାନ୍ଦୁଛୁ ତୁ?
ହ୍ୟାଲୋ, ତୁ କଣ ଏକା କାନ୍ଦୁଛୁ? ମୁଁ କଣ କାନ୍ଦୁନି? ହ୍ୟାଲୋ, ମୋ ଆଖିର ଲୁହରୁ ତୁ କଣ କିଛି ଅନୁମାନ କରିପାରୁନୁ?
କାହିଁକି କାନ୍ଦୁଛୁ ତୁ?
ଏ ରାନୀ, ହ୍ୟାଲୋ, ଇଏ ଏମିତି ସେମିତି ଲୁହ ନୁହେଁ ଲୋ ରାନୀ, ଏ ଲୁହ ଭିତରେ କିଛି ଗୋଟେ ଘଟଣା ଲୁଚି ରହିଛି। ନା ମୁଁ କହିପାରୁଛି, ନା ମୁଁ ସହିପାରୁଛି, କେବଳ ନିଜକୁ ନିଜେ ଧିକ୍କାର କରୁଛି ମୁଁ, ଧିକ୍କାର।
ନାହିଁ ରେ ଶିବା, ଆଜିଠାରୁ ଆଖିର ଲୁହକୁ ଓଠରେ ପିଇ ସାରା ଜୀବନ ମୁଁ ବଞ୍ଚି ରହିବି। ସପନଙ୍କ ବିନା ତ ଆଉ କାହାର ହେଇପାରିବିନି। ତାଙ୍କରି ସ୍ମୃତିକୁ ନେଇ ମୁଁ ବଞ୍ଚିବି। ଆଉ ଯେତେବେଳେ ତାଙ୍କ କଥା ମନେ ପଡ଼ିଯିବ, ଖାଲି କହି କହି କାନ୍ଦିବି।
ଏ